ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରୁଛେ ଲୋକମାନଙ୍କର ଭଲ୍ ଲାଗି, ଆଦିବାସୀମାନଙ୍କର ଭଲ୍ ଲାଗି। କମ୍ ସେ କମ୍ ଆଡ଼ଭର୍ଟାଇଜମେଣ୍ଟ ତ ହେନ୍ତା ହଉଛେ, କମ୍ ସେ କମ୍ ନେତାମାନେ ତ ହେନ୍ତା ଘୋଷଣା କରୁଛନ୍, କିନ୍ତୁ ତଳ ସ୍ତର ଥି ସେ ପ୍ରକାର ପ୍ରଭାବ ଦେଖିକା ଯେ ମିଲୁଛେ କେଁ? କମ୍ ସେ କମ୍ ଆମର ସୁନ୍ଦରଗଡ଼େ ତ ଟିକେ ବ୍ୟତିକ୍ରମ ଦେଖାଯାଉଛେ କହିକିରି ଆମକେ ଲାଗୁଛେ। ଆଜ ପେପର ପଢ଼ିଲି ସକାଳୁ, ପଢ଼ିକିରି ମୋର୍ ମନଟା ଆନ୍ଦୋଳିତ ହେଲା ଯେ ସତେ କାଁ ଖବରଟା ସତ୍ ଆଜ୍ଞା? କିନ୍ତୁ କଥାଟା ପୁରାପୁରି ସତ୍ ଆଏ, ଯେନ୍ଟା ଥମ୍ବନେଲ୍ ଦେଖିକିରି ଆପଣମାନେ ବୁଝି ଯାଉଥିବେ ଯେ ସୁନ୍ଦରଗଡ଼ର ଲୋକ, ସୁନ୍ଦରଗଡ଼ର ଯୁବକ, ସୁନ୍ଦରଗଡ଼ର ଯୁବତୀ ଦୁସରା ରାଜ୍ୟଥି ବିକ୍ରି ହଉଛନ୍, ବନ୍ଧା ପଡ଼ୁଛନ୍। ଆଉ ସେ ତାକେ ମୁକଲାବାର ଲାଗି ସରକାର ନେ ପରିବାର ଲୋକ ଗୁହାରି କରୁଛନ୍। କାଁ ଯେ ଏନ୍ତା ହଉଛେ? ଯଦି ଜୀବନ ଜୀବିକା ମିଶନ ଚଲଉଛେ ସରକାର, ଯଦି ରୋଜଗାର ଦଉଛେ ସରକାର, ହେଲେ କାଁ ଯେ ଏନ୍ତା ହଉଛେ? କାଁ ଯେ ଇନର ଯୁବପିଢ଼ି ଯାଇକିରି ବିକ୍ରି ହଉଛନ୍? କାଁ ଯେ ଇନର ଲୋକ ରାଜସ୍ଥାନରୁ ନେଇକିରି ଗୋଆ ତକ୍, ତାମିଲନାଡ଼ୁ ତକ୍ ଦାଦନ ଖଟୁଛନ୍ ଆଉ ସେନେ ମରିକିରି ଆଉଛନ୍? ଏନ୍ତା ଖବର ମିଲୁଛେ ଯେ ସେନେ ବନ୍ଧା ପଡ଼ିଛନ୍, ତାଙ୍କେ ରେସ୍କ୍ୟୁ କରବାର୍ ଲାଗି ଦରକାର ପଡ଼ବା। ଯୋଜନା ଅନେକ ଅଛେ, କିନ୍ତୁ ତା ଫଳପ୍ରଦ କାଁ ଯେ ନି ହେବାର୍? ଅନେକ ନେତା, ଅନେକ ପୁଞ୍ଜିପତି ନେତା କହୁଛନ୍ ଯେ ଆମେ ବିକାଶ କରୁଛୁଁ କହିକିରି, କିନ୍ତୁ ବିକାଶ କେନ୍ଦି ଯାଉଛେ? ମୁଇଁ ଆଗରୁ ବି କହିଛେଁ ଦର୍ଶକ ବନ୍ଧୁ ଆପଣକେ ଯେ ହେମଗିର, ଲେଫ୍ରିପଡ଼ା, ବାଇଲଶଙ୍କରା ସଦର ବ୍ଲକ ନୁ ନେଇକିରି ଏଖେନ୍ ଦେଖୁନ୍ ସେ ରାଜଗାଙ୍ଗପୁର ଏରିଆ ବି ସେ କଥା ଗଲାନ ଯେ ସେନର ଲୋକ ବନ୍ଧା ପଡ଼ିଛନ୍। ମାନେ ସୁନ୍ଦରଗଡ଼ ସାରା ଅନେକ ଲୋକର କଥା ଏଇଟା। ବେଲେ ଆମର ସୁନ୍ଦରଗଡ଼ର MLA ମାନେ କାଣା କରୁଛନ୍? ଆମର ସୁନ୍ଦରଗଡ଼ର ଯେନ୍ ସାଂସଦ ଅଛନ୍, କେନ୍ଦ୍ର ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍, ସେ କାଣା କରୁଛନ୍? ଇନର ଜିଲ୍ଲା ପ୍ରଶାସନ କାଣା କରୁଛେ? କାଁ ଯେ ଇ ପ୍ରକାର ଘଟଣା ସବୁ ବାରମ୍ବାର ଦେଖିକା ଯେ ମିଲୁଛେ? ଯେତେବେଲେ ଇନର ନେତା ଗୁଟେ ଇଲେକ୍ସନ ଜିତଲା ବାଦ କୋଟିପତି ହେଇଯିବା, ଶହ ଶହ କୋଟିର ସମ୍ପତ୍ତି ଠୁଲ କରି ପକାବା, ସେନେ ଗୋଟେ ସାଧାରଣ ନାଗରିକ ସୁନ୍ଦରଗଡ଼ର ବିକ୍ରି ହଉଛେ ଦୁସରା ଜାଗା ଯାଇକିରି। ଦାଦନ ଖଟିକା ଯେ ଘର ପରିବାର ଛାଡ଼ିକିରି ଯାଉଛେ, କେତେବେଳେ ରିଟର୍ନ ହଉଛେ ତ କେତେବେଳେ ରିଟର୍ନ ନି ହେବାର। ଖଣି ଖଦାନ ଭରପୁର ଅଛେ ସୁନ୍ଦରଗଡ଼ ଜିଲ୍ଲା ଥି, କିନ୍ତୁ ଖଣି ଖଦାନରେ କାମ କରୁଛେ କିଏ? କାହାକେ ଲାଭ ପହଞ୍ଚଉଛେ ସେ ଖଣି ଖଦାନ? ନେତାମାନକେ, ବାହାର ରାଜ୍ୟନୁ ଆଇଥିବାର ଲୋକମାନକେ। କିନ୍ତୁ ଇନର ଲୋକମାନକେ କାଁ ଯେ ସେ ଲାଭଟା ମିଲି ନି ପାରବା? ଯଦି ଇନର ନେତୃତ୍ୱ ମଜବୁତ ଅଛେ, ଇନର ରାଜନୈତିକ ନେତୃତ୍ୱ ମଜବୁତ ଅଛେ, ଇନର ବୁଦ୍ଧିଜୀବୀ ମାନେ ମଜବୁତ ଅଛନ୍, ହେଲେ କାଁ ଯେ ଏଇ ପ୍ରକାର ଘଟଣା ଘଟୁଛେ? ସତ୍ କଥା କହିଲେ ସୁନ୍ଦରଗଡ଼େ ଖାଲି ନିଜେ ନିଜର ଉନ୍ନତିକେ ଲୋକ ଦେଖୁଛନ୍। ମୁଇଁ ମୋରଟା ଦେଖୁଛେଁ, ତୁମେ ତୁମରଟା ଦେଖୁଛ, ସେ ତାରଟା ଦେଖୁଛ। ନିଜେ ଭଲ୍ ଖାଇଲେ, ନିଜେ ଭଲ୍ ଜିଇଁଲେ, ଦୁସରା ଲୋକର ଚିନ୍ତା କେହି ନି କରବାର୍। ନା ମୁଇଁ କରୁଛେଁ, ନା ନେତା କରୁଛନ୍, ନା ପ୍ରଶାସନ କରୁଛେ। ଇଟା ସୁନ୍ଦରଗଡ଼ର ଦୁର୍ଭାଗ୍ୟ ଆଏ। ହେଥିର୍ଲାଗି ସୁନ୍ଦରଗଡ଼ର ଲୋକ ଦୁସରା ଜାଗାତେ ବିକ୍ରି ହଉଛନ୍। ସୁନ୍ଦରଗଡ଼ର ଲୋକ କେ ନେତାମାନେ ଇଲେକ୍ସନ ସମୟ ଘିନୁଛନ୍, 2000 3000 ଦେଇକିରି ଏଇନର ଭୋଟ ବିକ୍ରି ହଉଛେ। ହେଥିର୍ ଲାଗି ନେତା ନିର୍ବାଚନ ସରିଲେ ତାଙ୍କର ଦୁଃଖ ଦରଦ ନି ବୁଝବାର୍। ଇନର ଆଦିବାସୀ ମାନେ ଦୁସରା ଜାଗାରେ ବିକ୍ରି ହଉଛନ୍। ଇନର ଜିଲ୍ଲା ପ୍ରଶାସନ କାଁ କରୁଛେ? ଜିଲ୍ଲା ପ୍ରଶାସନରେ ଥିବା ମୁଖିଆ ମାନେ, IAS officer, OAS officer ମାନକେ ରାତି କେନ୍ତା ନିଦ ହଉଛେ? ସେମାନେ କେନ୍ତା ଶାସନ ଚଲେଇଛନ୍ ନା, କେନ୍ତା ପ୍ରଶାସନର ଦେଖରେଖ କରୁଛନ୍? ଯଦି ସେମାନେ ଠିକ ଭାବରେ କାମ କରତେ, ସୁନ୍ଦରଗଡ଼ର ଲୋକ ଦୁସରା ଜାଗାତେ ବିକ୍ରି ହେତା? କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଯତ୍ରା ଲୋକ ମହୋତ୍ସବ ପାଳନ କରିଦେଲ। ଯଦି ଏତ୍କି ପଇସା ଅଛି, ଯଦି ଏତ୍କି ଉନ୍ନତି କରିଛ କହିକିରି ତୁମେ ଲୋକ ମହୋତ୍ସବ ଥି ଦେଖଉଛ ବେଲେ ଗୋଟେ ଜବାବ ଦେଇ ଦଉଁ ଆପଣଙ୍କର ଜିଲ୍ଲାପାଳ, ସୁନ୍ଦରଗଡ଼ର ଜିଲ୍ଲାପାଳ ଜବାବ ଦେଇ ଦଉଁ, ଆପଣଙ୍କର ସାତ ସାତଟା MLA ଜବାବ ଦେଇ ଦଉଁ, ଆଦିବାସୀ ବ୍ୟାପାର ମନ୍ତ୍ରୀ କେନ୍ଦ୍ର ସରକାର ଶ୍ରୀ ଜୁଏଲ ଓରାମ, ଯେ ସୁନ୍ଦରଗଡ଼ର ଲୋକ କାଁ ଯେ ବିକ୍ରି ହଉଛି? ମାନ୍ୟବର ସାଂସଦ ତ ଏତ୍କି ଦିନୁ ସାଂସଦ ହେଇକିରି ଅଛନ୍ ସୁନ୍ଦରଗଡ଼, ହେଲେ ବି କାଁ ଯେ ସୁନ୍ଦରଗଡ଼ର ଅବସ୍ଥା ଏଇ ପ୍ରକାର ଅଛି? ଯେହେତୁ ସୁନ୍ଦରଗଡ଼ ଦେଖୁଛନ୍ ଆପଣ, ବିଭିନ୍ନ ଦୋଲ ମିଶିକିରି ଅଛନ୍, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ତାଙ୍କର ଆଇଡିଓଲୋଜି କହିକିରି କିଛି ନିନ। ହେଥିର୍ଲାଗି କ୍ୱେଶ୍ଚନ୍ ସମସ୍ତଙ୍କର ଲାଗି। ବିଜେପି ବିଜେଡି ମିଶିକିରି ବି ଯଦି ସରକାର ଥିଲା କେତେ ବରଷ, ହେଲେ ବି ସୁନ୍ଦରଗଡ଼ର କାଁଜେ ଉନ୍ନତି ନି ହେଲା? ବିଜେଡି ସରକାର ଖାଲି ରହେଲା ଏକଲା, ହେଲେ ବି କାଁଜେ ସୁନ୍ଦରଗଡ଼ର ଉନ୍ନତି ନି ହେଲା? ଏଖେନ୍ ବିଜେପି ସରକାର, ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ର ସରକାର ଅଛେ, ଫିର ବି କାଁଜେ ସୁନ୍ଦରଗଡ଼ର ଲୋକ ବନ୍ଧା ପଡୁଛନ୍ ବାହାରେ? ମାନେ ଇ ସ୍ଲେଭ ଯେନ୍ ବିକ୍ରି ହଉଥିଲେ ନୌକର ମାନେ, ପୁରୁଣା ଜମାନାର କଥା, ଆଫ୍ରିକାର ଲୋକମାନକେ ଆନିକିରି ୟୁରୋପିଆନ କଣ୍ଟ୍ରି ଗୁରାଥି ବିକ୍ରି କରାଯାଉଥିଲା, ସେ ପ୍ରକାର ଏଖେନ୍ ସୁନ୍ଦରଗଡ଼ ଦେଖାଯାଉଛି ଯେ ସୁନ୍ଦରଗଡ଼ ଲୋକମାନକେ ଏନ୍ତା ଠକିକିରି ନେଇକିରି ବିଭିନ୍ନ ରାଜ୍ୟରେ ଲୋକ ବିକି ଦଉଛନ୍। ସେଟା କିଏ ବିକୁଛେ? ସୁନ୍ଦରଗଡ଼ର ଲୋକ ହିଁ ସୁନ୍ଦରଗଡ଼ର ଲୋକକେ ନେଇକିରି ବିକି ଦଉଛନ୍। କାଁ ଯେ ସେ ତାଙ୍କର ସତ୍ ସାହସ ହଉଛେ? କାଁ ଯେ କି ଆପଣଙ୍କର ପ୍ରଶାସନ ହାତ ବାନ୍ଧିକିରି ବସିଛେ। IAS officer, OAS officer ଗରା ଜିଲ୍ଲାତେ ଯେତ୍କି ଅଛନ୍, ସବୁ ଦେଖିକିରି ବି ଆଁଖ ବନ୍ଦ କରିକିରି ବଇଛନ୍। ଖାଲି ଆମେ ବିକାଶର ଯୋଜନା ଚଲଉଛୁଁ କହୁଛନ୍, ଜୀବନ ଜୀବିକା ମିଶନ ଚଲଉଛୁଁ କହୁଛନ୍, DMF fund ଥି ବିଭିନ୍ନ ଉନ୍ନତି କାମ କରୁଛୁଁ କହୁଛନ୍, କିନ୍ତୁ କାମ କାଇଛେ? କାଁ ଯାଇନ ଲୋକ ସଚେତନ ନି ହେବାର, ଦୁସରା ଯାଇକିରି ବିକ୍ରି ହଉଛନ୍? ଦୋଷ ତ ଅଛେ ନା, ଦୋଷ ସେ IAS ଅଫିସରର ଅଛେ, ଦୋଷ ସେ OAS ଅଫିସରର ଅଛେ, ଯେନ୍ ମାନେ କରଦାତାର କର ପଇସା ଥି ଦରମା ନଉଛନ୍। ଦୋଷ ସେ MLA, MP ମାନଙ୍କର ଅଛେ, ଯେନ୍ ମାନେ ସେ କର ଯେନ୍ ଆଦାୟ ହଉଛେ ସାଧାରଣ ଲୋକ ନୁ, ସେଥିର୍ ଦରମା ନଉଛନ୍, ହେଭି ପଇସା ନଉଛନ୍। ନିଜର ଦରମା ବଢ଼ାଲା ବେଲେ ମୁହଁ ଖୋଲୁଛନ୍, ଆଉ କେହି ନି ଖୋଲି ପାରବାର୍ ଯେ ଦରମା ନି ବଢ଼ବାର୍ କଥା କହିବି। ଖାଲି ଗୁଟେ MLA କହିଲେ, ବଣେଇର ଲକ୍ଷ୍ମଣ ମୁଣ୍ଡା, ଯେ ଦରମା ନି ବଢ଼ବାର୍ କଥା କହିକିରି। ସତ୍ କଥା, ନି ବଢ଼ବାର୍ କଥା। ଇ ପ୍ରକାର ଯଦି ସୁନ୍ଦରଗଡ଼ର ଲୋକ ଯାଇକିରି ଦୁସରା ରାଜ୍ୟ ଥି ବିକ୍ରି ହଉଛନ୍ ବେଲେ କାଏଁଥିର୍ ଦରମା ତୁମେ ନେବ? ଦୁସରା ଲୋକ ତ ଯଦି ସରକାରୀ କର୍ମଚାରୀ କେନେ କାମରେ ଅବହେଳା କରୁଛେ ବେଲେ ଜିଲ୍ଲାପାଳ ହଉତ କି ହାୟର ଅଥରିଟି ହଉ, ତାଙ୍କର ଦରମା ବନ୍ଦ କରିଦଉଛନ୍। ବେଲେ ମତେ କହୁନ୍, ଯଦି ଏଖେନ୍ ସୁନ୍ଦରଗଡ଼ର ଲୋକ ବିକ୍ରି ହଉଛେ କେନେ ବେଲେ ସାତ ସାତଟା MLAର ଦରମା ବନ୍ଦ ହେବାର କଥା କିନି? କେନ୍ଦ୍ରମନ୍ତ୍ରୀଙ୍କର ଦରମା ବନ୍ଦ ହେବାର କଥା କିନି? ସବୁ ଭତ୍ତା ବନ୍ଦ ହେବାର କଥା କିନି? ଆପଣଙ୍କର ଜିଲ୍ଲାପାଳ ଯେନ୍ ଯତ୍ରାଥି ନାଚୁଥିଲେ, ତାଙ୍କର ଦରମା ବନ୍ଦ ହେବାର କଥା କିନି? ସବୁ BDO ମାନଙ୍କର ଦରମା ବନ୍ଦ ହେବାର କଥା କିନି? କାଁ ଯେ ନି ହେବାର? ତାଙ୍କର ସସ୍ପେନସନ କାଁ ଯେ ନି ହେବାର? କାଁ ଯେ କି ସେମାନେ ସରକାର ଚଲଉଛନ୍, ହେଥିର୍ ଲାଗି ତାଙ୍କେ ଡର ନିନ। ବାକି ତ ସାଧାରଣ ଲୋକ ତ କୁକୁର ମାକଡ଼ ଆନ୍ତ, ପଶୁ ଆନ୍ତ, ତାଙ୍କେ ନେଇକିରି ତୁମେ ବିକ୍ରି କରବ, ଆଉ କିଏ ବିକୁଥିବା ହେଲେ ବି ଦେଖୁଥିବ, ଚୁପ୍ ରହବ। ଯଦି କୌଣସି ଲୋକ ବାହାର ରାଜ୍ୟକେ ଯାଉଛେ, ତାକେ କିଏ ଠକିକିରି ନଉଛେ, ହେଲେ ସେ ଲୋକ ଯେତ୍କି ଦାୟୀ ଆଏ, ତାକେ ସଚେତନ ନି କରେଇକିରି ପ୍ରଶାସନ ବି ହେତ୍କି ଦାୟୀ ଆଏ, ଆପଣଙ୍କର ନେତା ବି ସେତ୍କି ଦାୟୀ ଆଏ, ସରକାର ବି ସେତେ ଦାୟୀ ଆଏ। ସରକାର ତ ଗୋଟେ ସିଷ୍ଟମ ଆଏ, ସରକାର ତ ଘର ଘର କେନ୍ତା ପହଞ୍ଚବା, ଇ MLA, MP, ଇ BDO, ଇ ସରପଞ୍ଚ, ଇ ତଳ ସ୍ତରର କର୍ମଚାରୀ ଥ୍ରୋ ଥି ପହଞ୍ଚସି, କିନ୍ତୁ ସେମାନେ ତାଙ୍କର କାମ କରୁଛନ୍ କାଁ? ଯଦି ଜିଲ୍ଲାପାଳ ଯତ୍ରା ଥି ନାଚବେ, ଯଦି ନେତା ମନ୍ତ୍ରୀ ଯତ୍ରା ଥି ନାଚବେ ବେଲେ ସୁନ୍ଦରଗଡ଼ର ଭବିଷ୍ୟତ ଅନ୍ଧାର ହେବାର ତ ନିଶ୍ଚିତ ଆଏ, ଯେନ୍ତା ହଉଛେ। ହେଥିର୍ ଲାଗି ତ ସୁନ୍ଦରଗଡ଼ର ଲୋକ ଯାଇକିରି ବିକ୍ରି ହଉଛନ୍ ରାଜସ୍ଥାନ ଥି, ତାମିଲନାଡୁ ଥି, ଗୋଆ ଥି ବନ୍ଧା ପଡୁଛନ୍, ତାଙ୍କର ଲାଶ ରିଟର୍ନ ଆଉଛେ, କେତେବେଳେ ନି ବି ଏଖେନ୍ ବି ସମୟ ଅଛେ, ସୁନ୍ଦରଗଡ଼ବାସୀ ସଚେତନ ହେଇଯାଉ ଆଉ ଆବାଜ ଉଠଉନ୍ ଯେ କାଁ ଯେ ଏନ୍ତା ହଉଛେ କହିକିରି ପ୍ରଶ୍ନ ପଚରଉନ୍ ପ୍ରଶାସନ କେ, ଆପଣଙ୍କର MLA କେ, ଆପଣଙ୍କର MP କେ, ସରକାର କେ, ଯେ ଦାଦନ ସମସ୍ୟା କେବେ ଦୂର ହେବା ସୁନ୍ଦରଗଡ଼। ଇ ଯେନ୍ ଲୋକ ବିକ୍ରି ହଉଛନ୍ ସୁନ୍ଦରଗଡ଼ ଲୋକ ଦୁସରା ରାଜ୍ୟ ଥି, ସେଟା କେବେ ବନ୍ଦ ହେବା ଆଉ କାଁ ଯେନ୍ତା ହଉଛେ ଆଉ ଯେନ୍ କାରଣ ଲାଗି ହଉଛେ, ସେଥିର୍ ଲାଗି ଦାୟୀ କିଏ? ଇ ପ୍ରଶ୍ନ ଆପଣମାନେ ଜବ ତକ ନି ପଚରାବେ, ଇ DMF ର ପଇସା ଆପଣ ଯେତେ କଲେକ୍ଟ ହେଲେ ବି ଯାଇକରି କଟକ ଭୁବନେଶ୍ୱର ଥି ଖର୍ଚ୍ଚା ହେବା, ଦିଲ୍ଲୀ ଥି ଖର୍ଚ୍ଚା ହେବା, କିନ୍ତୁ ଆମର ଇନର ସାଧାରଣ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ ଯିଏ ଭିଟାମାଟି ହରେଇଛେ ଖଣି ଖଦାନ ଲାଗି, ସେଟା ଲାଞ୍ଜିବେର୍ନା ହଉ କି ଆମର ଗୋପାଳପୁର MCL area ହଉ, ସବୁଦିନ ଅତ୍ୟାଚାର ସହୁଥିବା, ସରକାରୀ ଅତ୍ୟାଚାର ହଉ ୟା ପୁଞ୍ଜିପତିମାନଙ୍କର ଅତ୍ୟାଚାର ହଉ, ଆଉ ଆପଣଙ୍କର ପଇସା ଥି ଲୋକମାନେ ଆପଣକେ ଠକିକିରି MLA MP ହେବାର ସପନ ଦେଖିବେ, ଆଉ MLA MP ହେଲେ ଫେର ଆପଣକେ ଠକବେ, ଆପଣଙ୍କର ଛୁଆ ଫେର ରାଜସ୍ଥାନ, ଗୋଆ ହଉ କି ତାମିଲନାଡୁ ଥି ବିକ୍ରି ହେବା। ନ ସାଧାରଣ ଲୋକ ଆରାମ ସେ ଜିଇବାର, ରୋଜଗାର କରବାର, ପଇସା କମାବାର ହକ୍ ନି ନ ତାର। ଯଦି ଯେନ୍ ଜିଲ୍ଲାପାଳ କାମ ନି କରୁଛେ, ଯଦି ଯେନ୍ BDO କାମ ନି କରୁଛେ, ଯେନ୍ MLA କାମ ନି କରୁଛେ, ଯେନ୍ MP କାମ ନି କରୁଛେ, ତାଙ୍କର ନୈତିକ ଅଧିକାର ନି ନ ଯେ ତାଙ୍କର ପଦ ଥି ସେମାନେ ରହିବେ। ଆପଣ ମୋର୍ ସାଙ୍ଗେ ସହମତ ଅଛନ୍ କାଁ? ଯଦି ସହମତ ଅଛନ୍, କମେଣ୍ଟ ମାଧ୍ୟମ ଥି ଜଣାଉନ୍, ଏ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ଫେସବୁକ୍ ଲିଙ୍କ ଆଉ ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଟାକେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।